2 ନମ୍ବର ଗେଟ୍। ପ୍ରଥମେ ଏଇପଟ ଦେଇକି ଲୋକମାନେ ଆସୁଥିଲେ, କିନ୍ତୁ ଶାନ୍ତିକୁଞ୍ଜ ପରିବର୍ତ୍ତିତ ହେଲା ପରେ ସେପଟେ ପୁଣି 3 ନମ୍ବର, 4 ନମ୍ବର, 5 ନମ୍ବର ଗେଟ୍ ଆଡ଼େ ବ୍ୟବସ୍ଥା କରାଗଲା। ତ ଏବେ 5ଟା ଗେଟ୍ ଶାନ୍ତିକୁଞ୍ଜରେ ଅଛି। ଗୋଟେ ଗେଟ୍ ବନ୍ଦ କରିଦିଆହେଇଛି, 6ଟା ଗେଟ୍ ଥିଲା ଆଗରୁ। ତ ଆପଣମାନେ ଦେଖୁଛନ୍ତି ଏଇଠି ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧା, ଏହାକୁ ଚୈତନ୍ୟ ସିଦ୍ଧକ୍ଷେତ୍ର ବୋଲି କୁହାହେଇଛି, ଯେଉଁଠି ସମସ୍ତଙ୍କର ପ୍ରାର୍ଥନା ଫଳବତୀ ହେଇଥାଏ। ପରମ ପୂଜ୍ୟ ଗୁରୁଦେବ ସୂକ୍ଷ୍ମ ରୂପରେ ଏଇଠି ଉପସ୍ଥିତ ରହିଛନ୍ତି ବୋଲି କଥା ଦେଇଯାଇଛନ୍ତି। ତେଣୁ କୌଣସି ଯାହା ବି ଆପଣଙ୍କର ଛୋଟ ମୋଟ ବଡ଼ ଦୁଃଖ ଅଛି, ତାକୁ ଏଇଠି କହିଲେ ପରମ ପୂଜ୍ୟ ଗୁରୁଦେବ ତାକୁ ଶୁଣନ୍ତି ଏବଂ ତାର ସମାଧାନ କରିଦିଅନ୍ତି। କିନ୍ତୁ ଆପଣଙ୍କୁ ବି କିଛି କରିବାକୁ ପଡ଼ିବ। ଗୁରୁଜୀ କହୁଥିଲେ, ମୋ କାମ ତୁ କର, ତୋ କାମ ମୁଁ କରିଦେବି। ଆମର ସୂକ୍ଷ୍ମ ଜଗତରେ କାହାର ପ୍ରବେଶ ନାହିଁ, କିନ୍ତୁ ପରମ ପୂଜ୍ୟ ଗୁରୁଦେବ ସୂକ୍ଷ୍ମ ଜଗତରେ ପ୍ରବେଶ କରି ଆମମାନଙ୍କର ଭାଗ୍ୟକୁ ହେରଫେର କରିପାରିବେ। ତେଣୁ ସେଥିପାଇଁ ଆମକୁ ସମର୍ପିତ ହେବା ଦରକାର। ଗୁରୁ ପ୍ରତି ଯେତେ ଅଧିକ ସମର୍ପଣ କରିବା, ସେତେ ଅଧିକ ଆମକୁ ଲାଭ ମିଳିବ। ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ଯଦି ଆମେ ପ୍ରାର୍ଥନା କରିବା, ସେଥିପାଇଁ ମଧ୍ୟ ଗୁରୁଜୀଙ୍କ ଆଶୀର୍ବାଦ ଆମକୁ ସବୁବେଳେ ମିଳିଯିବ। ବାରମ୍ବାର ଗୁରୁଜୀ ନିସ୍ୱାର୍ଥପରତା ଉପରେ ମହତ୍ତ୍ୱ ଦେଇଛନ୍ତି। ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଭାବନା। ଆପଣ ସେବା ନ କରିପାରିଲେ, ପଇସା ଦେଇ ନ ପାରିଲେ ମଧ୍ୟ ମନେ ମନେ ପ୍ରାର୍ଥନା ତ କରିପାରିବେ। କାହାକୁ କାହାକୁ ତ କହିପାରିବେ, ତୁ ଗାୟତ୍ରୀ ମନ୍ତ୍ର ଜପ କର, ତୋର ସମସ୍ୟାର ସମାଧାନ ହେଇଯିବ। ବିଶ୍ୱାସର ସହିତ କହନ୍ତୁ। ପରମ ପୂଜ୍ୟ ଗୁରୁଦେବ ସବୁବେଳେ ଆମ ପାଖେ ପାଖେ ରହିଛନ୍ତି, ଆମ କଥା ଶୁଣୁଛନ୍ତି, ଆମକୁ ଦେଖୁଛନ୍ତି। ଆମେ ସିନା ତାଙ୍କୁ ଦେଖିପାରୁନେ ସ୍ଥୂଳ ଆଖିରେ, କାହିଁକିନା ଆମ ଭିତରେ ବହୁତ ପ୍ରକାର ଦୋଷ ଦୁର୍ଗୁଣ ଅଛି। ଦୋଷ ଦୁର୍ଗୁଣ, ମୋହ ମାୟାର ଜାଲ ଆମ ଆଖି ଉପରେ ପଡ଼ିଛି, ଯେଉଁଥିପାଇଁ ଆମେ ଗୁରୁଜୀଙ୍କୁ ଦେଖିପାରୁନେ, ଶୁଣିପାରୁନେ। ସେ ବହୁତ କିଛି ଆମକୁ କହିବାକୁ ଚାହୁଁଛନ୍ତି, ବହୁତ କିଛି ଦେବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଯେଉଁ ପାତ୍ର ରଖିଛୁ ଛୋଟିଆଟା, ଗୁରୁଜୀ କହୁଥିଲେ, ବେଟା ତୋତେ ଛୋଟିଆ ପାତ୍ରଟା ତୁ ରଖିଛୁ, କ'ଣ କରିବି, ମୋତେ ଦୁଃଖ ଲାଗୁଛି, ଦେବାକୁ ତ ବହୁତ ଚାହୁଁଛି।